ରାଜଧାନୀରେ ମୋଦିଙ୍କ ମେଗା ରୋଡ୍ ଶୋ ପାଇଁ ମେଗା ପ୍ରସ୍ତୁତି। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏଁ ବିଶାଳ ଶୋଭାଯାତ୍ରା କରି ମାଗିବେ ଭୋଟ। ସାମିଲ ହେବେ 2 ଲକ୍ଷରୁ ଅଧିକ କର୍ମୀ। ସଜେଇ ହୋଇଛି ଜନପଥ। ରାସ୍ତାର ଦୁଇ ଧାରରେ ଝଲସୁଛି ଓଡ଼ିଶାର କଳା ଏବଂ ସଂସ୍କୃତି। ଆଜିର ବିଶାଳ ରୋଡ୍ ଶୋ ପରେ କାଲି ତିନି ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ ପିଏମ୍ ମୋଦି। କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ରେ କରିବେ ମାରାଥନ ନିର୍ବାଚନୀ ପ୍ରଚାର। ଦୁଇ ବସ୍ ମୁହାଁମୁହିଁ ଧକ୍କା। ସୋନପୁର ସମ୍ବଲପୁର ରାସ୍ତାର ଡୁଡୁପାଲରେ ଦୁଇ ବସ୍ ସାମ୍ନାସାମ୍ନି ଧକ୍କା। ଅନେକ ଯାତ୍ରୀ ଗୁରୁତର। ଆହତଙ୍କୁ ଉଦ୍ଧାର କରି ନିଆଗଲା ସୋନପୁର ମେଡିକାଲ। 24 ମହାସଂଗ୍ରାମ ପାଇଁ ଚାଲିଛି ନୋମିନେସନ। ବିଶାଳ ରୋଡ୍ ଶୋରେ ଆସି କେନ୍ଦ୍ରାପଡ଼ା ଲୋକସଭା ଆସନ ଲାଗି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଚାନ୍ଦବାଲିରୁ ମନମୋହନ ସାମଲ ଏବଂ ଭଣ୍ଡାରୀପୋଖରୀରୁ ନିରଞ୍ଜନଙ୍କର ସହିତ ବିଭିନ୍ନ ଦଳର ବହୁ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ। ଛତିଶଗଡ଼ରେ ପୁଣି ବଡ଼ ଏନକାଉଣ୍ଟର। ଗଙ୍ଗଲୁର ଥାନା ପଡ଼ିଆ ଜଙ୍ଗଲରେ ମାଓବାଦୀଙ୍କ ସହିତ ବିଜାପୁର ପୋଲିସ ଏବଂ ସିଆର୍ପିଏଫ୍ କୋବ୍ରା ଯବାନଙ୍କ ଗୁଳି ବିନିମୟରେ 8 ମାଓବାଦୀ ନିପାତ। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି। ମୃତାହତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା। ପଦ୍ମ ବିଜେତାଙ୍କ ପ୍ରେରଣାଦାୟୀ କାହାଣୀ। ଦିବ୍ୟାଙ୍ଗ ହୋଇ ମଧ୍ୟ ଡକ୍ଟର କେ.ଏସ୍. ରାଜନ୍ନାଙ୍କୁ ମିଳିଲା ପଦ୍ମଶ୍ରୀ। ଆସାମର ହସ୍ତିକନ୍ୟା ପାର୍ବତୀ, ଓଡ଼ିଶାର ଗୁରୁ ବିନୋଦ ଏବଂ ଭାଗବତଙ୍କ ସାଧନାକୁ ସ୍ୱୀକୃତି। ଖୋଜି ଖୋଜି ବିରଳ କୃତିତ୍ୱଙ୍କୁ ସମ୍ମାନ। ଆହୁରି 5 ଦିନ ଯାଏଁ ତାତିରେ ବ୍ରେକ୍। 15 ତାରିଖ ଯାଏଁ ପାଗରେ ପରିବର୍ତ୍ତନର ସମ୍ଭାବନା କମ୍। ବହୁ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ସାଙ୍ଗକୁ 5 ଜିଲ୍ଲାର କିଛି ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ଆଜି ରାତିରେ ବର୍ଷାର ପୂର୍ବାନୁମାନ। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲା ଚାଷୀ। ସେପଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସୁନା କୁରାଢ଼ୀର ସ୍ପର୍ଶ ଦେଇ ରଥ ନିର୍ମାଣର ଶୁଭାରମ୍ଭ। ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେଲା ଠାକୁରଙ୍କ ଚନ୍ଦନ ଯାତ୍ରା।